Hello friends, Ajay here, welcome back to another fresh episode. ବାଟେ ଆଜିର ଏ ଭିଡ଼ିଓରେ ଆମେ ଗୋଟେ ଜବରଦସ୍ତ ଆପ୍ଲିକେସନ୍ ବିଷୟରେ ଜାଣିବା, ଯେଉଁ ଆପ୍ଲିକେସନକୁ ୟୁଜ୍ କରି ଆପଣ ଇଂଲିଶରୁ ଓଡ଼ିଆ ହେଉ କି ଓଡ଼ିଆରୁ ଇଂଲିଶ ହେଉ, ଆପଣ ଟ୍ରାନ୍ସଲେଟ୍ କରିପାରିବେ। ଓଡ଼ିଆରେ ଯାହା ବି ଲେଖନ୍ତୁ, ଯେତେ ବଡ଼ ସେଣ୍ଟେନ୍ସ ହେଉ, ଯାହା ବି ଲେଖନ୍ତୁ, ସେଇଟା ଗୋଟିଏ ସେକେଣ୍ଡ ଭିତରେ ଇଂଲିଶରେ ଟ୍ରାନ୍ସଲେଟ୍ ହୋଇଯିବ। ଆଣ୍ଡ ଇଂଲିଶରେ କିଛି ବି ଜିନିଷ ଲେଖନ୍ତୁ, ସେଇଟା ଗୋଟିଏ ସେକେଣ୍ଡ ଭିତରେ ଓଡ଼ିଆରେ ଟ୍ରାନ୍ସଲେଟ୍ ହୋଇଯିବ। ଏହାଛଡ଼ା ଆପଣଙ୍କୁ ଓଡ଼ିଆରୁ ହିନ୍ଦୀ, ହିନ୍ଦୀରୁ ଓଡ଼ିଆ, ଓଡ଼ିଆରୁ ବଙ୍ଗାଳୀ, ବଙ୍ଗାଳୀରୁ ଓଡ଼ିଆ, ଏମିତି ବହୁତ ଗୁଡ଼ିଏ ଅପସନ୍ ମଧ୍ୟ ଆପ୍ଲିକେସନରେ ମିଳିବ। ତ ଆଉ ଗୋଟେ ଶୁଣି ଚାଲନ୍ତୁ, ଆପ୍ଲିକେସନ୍ ବିଷୟରେ ଫୁଲ୍ ଡିଟେଲ୍ସରେ ଜାଣିବା। ତ ସେଥିପାଇଁ ଫ୍ରେଣ୍ଡସ୍, ଓବିୟସଲି ଆପଣଙ୍କୁ ଫାଷ୍ଟ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓ ଲାଷ୍ଟରେ ମୁଁ ଆପଣଙ୍କୁ ଆପ୍ଲିକେସନର ନାଁଟି ଜଣାଇଦେବି। ଆପ୍ଲିକେସନ୍ ଆପଣ କେମିତି ଇନଷ୍ଟଲ୍ କରିବେ ଜଣାଇଦେବି। ଫାଷ୍ଟ ଆପ୍ଲିକେସନକୁ ଓପନ୍ କରନ୍ତୁ। ଦେଖନ୍ତୁ, ଏଠି ବହୁତ ଗୁଡ଼ିଏ ଯେମିତି ଆପଣଙ୍କୁ ଅପସନ୍ ମିଳିଯାଉଛି, ଓଡ଼ିଆରୁ ଇଂରାଜୀ, ଇଂରାଜୀରୁ ଓଡ଼ିଆ, ହିନ୍ଦୀରୁ ଓଡ଼ିଆ, ଓଡ଼ିଆରୁ ବଙ୍ଗାଳୀ, ବଙ୍ଗାଳୀରୁ ଓଡ଼ିଆ, ଯେମିତିକି ମୁଁ ଆପଣଙ୍କୁ କହିଥିଲି। ତ ଏଠି ଯଦି ଆପଣ ଇଂଲିଶରୁ ଓଡ଼ିଆ କି ଓଡ଼ିଆରୁ ଇଂଲିଶ, ଯାହା ବି ଆପଣଙ୍କୁ ଟ୍ରାନ୍ସଲେଟ୍ କରିବାର ଇଚ୍ଛା ଅଛି, ଯାହା ବି ଆପଣ ଟ୍ରାନ୍ସଲେସନ୍ ଚାହୁଁଛନ୍ତି, ଜଷ୍ଟ ସେ ଉପରେ କ୍ଲିକ୍ କରନ୍ତୁ। ଫାଷ୍ଟ ଆମେ ଓଡ଼ିଆରୁ ଇଂରାଜୀ କିଛି ଟ୍ରାନ୍ସଲେଟ୍ କରିକି ଆମେ ଦେଖିବା। ତ ଏଠି ଉପରେ ଓଡ଼ିଆରେ ଯାହା ଲେଖନ୍ତୁ, ତଳେ ସେଇଟାକୁ ଗୋଟିଏ ସେକେଣ୍ଡ ଭିତରେ ଇଂଲିଶରେ ଲେଖିଦେବ। ତ ଓଡ଼ିଆରେ ମୁଁ ଏଠି ସପୋଜ କିଛି ଜିନିଷ ଲେଖିକି ଦେଖାଉଛି ଆପଣଙ୍କୁ ଟ୍ରାଏ କରିବା ପାଇଁ, ତୁମ ନାମ କ'ଣ? ତ ଉପରେ ଓଡ଼ିଆରେ ଯାହା ଲେଖିବା କଥା ଲେଖିଦିଅନ୍ତୁ। ତଳେ ଏଠି ଟ୍ରାନ୍ସଲେଟ୍ ଟୁ ଇଂଲିଶ ଲେଖା ହୋଇଛି, ସେ ଉପରେ କ୍ଲିକ୍ କଲେ ଗୋଟିଏ ସେକେଣ୍ଡ ଭିତରେ, ଆପଣଙ୍କର ନେଟ୍ ଅନ୍ ରହିବା ଦରକାର, ଗୋଟିଏ ସେକେଣ୍ଡ ଭିତରେ ଦେଖନ୍ତୁ ତାକୁ ଇଂଲିଶରେ କ'ଣ କୁହାଯାଏ ସେଠି ତଳେ ଲେଖିଦେଉଛି। ତ ଏଠି ମୁଁ ଆଉ କିଛି ଆପଣଙ୍କୁ ଟ୍ରାଏ କରି ଦେଖାଉଛି। ସପୋଜ ଏଥର ମୁଁ ଲେଖୁଛି, କିଛି ବି ଜିନିଷ ଆପଣ ଲେଖନ୍ତୁ ଓଡ଼ିଆରେ। ସପୋଜ ଏଥର ମୁଁ ଲେଖୁଛି ମୋତେ ଶୋଷ ଲାଗୁଛି। ଯାହା ବି ଓଡ଼ିଆରେ ଲେଖିବା କଥା ଲେଖିଦିଅନ୍ତୁ, ତଳେ ଟ୍ରାନ୍ସଲେଟ୍ ଟୁ ଇଂଲିଶ ଉପରେ ଲେଖିଦିଅନ୍ତୁ। ଦେଖନ୍ତୁ, ଏଠି ଗୋଟିଏ ସେକେଣ୍ଡ ଭିତରେ ସେ ତାକୁ ଇଂଲିଶରେ କ'ଣ କୁହାଯାଏ ଲେଖିଦେଲା। "I am thirsty" ଏଠି ଲେଖିଦେଲା ସେ। ତ ଏଭଳି ଭାବରେ ଓଡ଼ିଆରେ ଆପଣ ଯାହା ବି ଉପରେ ଲେଖିବେ, ତଳେ ଟ୍ରାନ୍ସଲେଟ୍ ଟୁ ଇଂଲିଶ ଉପରେ କ୍ଲିକ୍ କରିବେ, ସେ ଗୋଟିଏ ସେକେଣ୍ଡ ଭିତରେ ତାକୁ ଇଂଲିଶରେ କ'ଣ କୁହାଯାଏ ଲେଖିକି ଜଣାଇଦେବ। ଆଣ୍ଡ ଏବେ ଆମେ ଦେଖିବା ଇଂଲିଶରୁ ଓଡ଼ିଆ। ଏବେ ଆମେ କିଛି ଏକ୍ଜାମ୍ପଲ୍ ନେଇକି ଦେଖିବା ଇଂଲିଶରୁ ଓଡ଼ିଆ ସେ କେମିତି ଲେଖୁଛି। ତ ଏଠି ତଳେ ଇଂରାଜୀରୁ ଓଡ଼ିଆ ଅନୁବାଦ ଲେଖା ହେଉଛି, ସେ ଉପରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଏଠି ଇଂଲିଶରେ ଆମେ କିଛି ଜିନିଷ ଲେଖିବା। ସପୋଜ ମୁଁ ଏଠି ଲେଖୁଛି "My name is Ajay." ଏଠି ଆପଣ କିଛି ବି ଜିନିଷ ଲେଖନ୍ତୁ, ଏଥର ଇଂଲିଶରେ ଏଠି ଯାହା ବି ଲେଖିବେ, ଗୋଟେ ସେକେଣ୍ଡ ଭିତରେ ସେ ତାକୁ ତଳେ ଓଡ଼ିଆରେ ଲେଖିଦେବ। "My name is Ajay." ତାପରେ ଏଠି ଟ୍ରାନ୍ସଲେଟ୍ ଟୁ ଓଡ଼ିଆ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଗୋଟିଏ ସେକେଣ୍ଡ ଭିତରେ ଏଠି ସେ ଓଡ଼ିଆରେ ଲେଖିଦେଲା ମୋର ନାମ ଅଜୟ। ତ ଏଭଳି ଭାବରେ ଏଠି ଉପରେ ଯାହା ଇଂଲିଶରେ ଲେଖିବେ, ସେ ତାକୁ ତଳେ ଗୋଟିଏ ସେକେଣ୍ଡ ଭିତରେ ଓଡ଼ିଆରେ ଲେଖିକି ଜଣାଇଦେବ। ତ ଏଭଳି ଭାବରେ ଏଠି ବହୁତ ଗୁଡ଼ିଏ ଅପସନ୍ ଅଛି, ଯେମିତିକି ଓଡ଼ିଆରୁ ବଙ୍ଗାଳୀ ବି ଅଛି, ବଙ୍ଗାଳୀରୁ ଓଡ଼ିଆ ଅଛି, ଓଡ଼ିଆରୁ ହିନ୍ଦୀ ଅଛି, ହିନ୍ଦୀରୁ ଓଡ଼ିଆ ଅଛି। ଏମିତି ବହୁତ ଗୁଡ଼ିଏ ଅପସନ୍ ବି ଆପଣଙ୍କୁ ଏଠି ମିଳିଯିବ। ଆପଣ ଆପ୍ଲିକେସନ୍ ଇନଷ୍ଟଲ୍ କଲା ପରେ ଟ୍ରାଏ କରି ଦେଖିପାରିବେ। ତ ଏବେ ଟାଇମ୍ ଆସିଛି ଫ୍ରେଣ୍ଡସ୍, ଆମେ ଆପ୍ଲିକେସନର ନାଁଟି ଜାଣିବା। ତ ସେଥିପାଇଁ ଓବିୟସଲି ଆମେ ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋରରେ ଯାଇ ଜଷ୍ଟ ସର୍ଚ୍ଚ କରନ୍ତୁ ଓଡ଼ିଆ ଟ୍ରାନ୍ସଲେସନ୍। ଦେଖନ୍ତୁ, ଏଠି ଭଲ ଭାବରେ ଜଷ୍ଟ ଓଡ଼ିଆ ଟ୍ରାନ୍ସଲେସନ୍ ସର୍ଚ୍ଚ କରିଦିଅନ୍ତୁ। ଏଭଳି ଭାବରେ ଆପ୍ଲିକେସନ୍ ଆସିବ। ଆପ୍ଲିକେସନ୍ ଆଇକନ୍ଟି ଭଲ ଭାବରେ ଦେଖନ୍ତୁ, ଏଭଳି ଭାବରେ ଆଇକନ୍ ଆସିବ। ଏ ଆପ୍ଲିକେସନ୍ ଆପଣ ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲ୍ କଲା ପରେ ଦେଖନ୍ତୁ, ଯାହା ଟ୍ରାନ୍ସଲେସନ୍ ଆପଣଙ୍କର ଅଛି, ଆପଣ ଦରକାର, ତାହା ଇଜିଲି ଆପଣ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓ କିଛି ଇନଫର୍ମେଟିଭ୍ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ନିଜ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର, ଯାହାର ବି ଆପ୍ଲିକେସନ୍ କିଛି କାମରେ ଆସିପାରେ, ସେମାନଙ୍କ ସହ ଭିଡ଼ିଓକୁ ନିଶ୍ଚିତ ରୂପରେ ସେୟାର କରନ୍ତୁ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till take care, bye bye.